ଆଶାକର୍ମୀ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି। ତ କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଶେଷ ତାରିଖ କ'ଣ, କେଉଁମାନେ ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି ସିଟି ହେଲ୍ଥ ସୋସାଇଟି ବ୍ରହ୍ମପୁର ତରଫରୁ ରହିଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ପଦବୀ ରହୁଛି ଆଶାକର୍ମୀ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି। ଏଥିରେ ଯେଉଁ ଟୋଟାଲ ପୋଷ୍ଟ କଥା କହିବି ଯଦି, ଚାରୋଟି ଭେକେନ୍ସି ରହିଛି, ତା ବିଷୟରେ ଡିଟେଲ୍ସ ଜଣେଇବି। ୟାର ଶେଷ ତାରିଖ ରହୁଛି 30/10/2019। ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା କୋରିୟର ମାଧ୍ୟମରେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ୟା ପାଇଁ ଆଡ୍ରେସ୍ କ'ଣ ରହୁଛି ନା ADUPHO BMC NUHM, Berhampur Municipal Corporation, Berhampur, Ganjam, pin 760002। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଯାହାକି 30/10/2019 ସୁଦ୍ଧା ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ଏଥିରେ ଯେଉଁ ଭେକେନ୍ସି କଥା ଡିଟେଲ୍ସ କହୁଥିଲି, ଏଥିରେ ମୋଟ ଉପରେ ଚାରୋଟି ଭେକେନ୍ସି ରହିଛି। ଟୋଟାଲ୍ ଉପରେ ଚାରୋଟି ଭେକେନ୍ସି ପାଇବେ। ଏଇ ଯେଉଁ ସିରିଏଲ୍ ନମ୍ବର 1, 2, 3, 4, ଇଏ ରହୁଛି ଆପଣଙ୍କର ୱାର୍ଡ଼ ନମ୍ବର, ଇଏ ଭେକେନ୍ସି ନୁହଁ, ଇଏ ୱାର୍ଡ଼ ନମ୍ବର ରହୁଛି। ଏଇ ଯେଉଁ ଚାରୋଟି ସ୍ଲମ୍ ଏରିଆ ଏଠି ଲେଖିଛନ୍ତି ଦେଖିପାରୁଥିବେ, ଯେଉଁଟାକି ଐନବନ୍ଧ ସାହି, ଯେଉଁଟାକି ରଙ୍ଗଣୀ ବଡ଼ ସାହି, ବନ୍ଧ ସାହି ଯେଉଁଟା, ତାପରେ ରହୁଛି ରାମନଗର, ତାପରେ ବଡ଼ ଦେଉଳ ସାହି। ଏଇ ଚାରୋଟି ଏରିଆ ପାଇଁ ନିଯୁକ୍ତି ରହୁଛି। ତେଣୁ ଚାରୋଟି ଭ୍ୟାକେନ୍ସି ରହିଛି। ଏଥିରେ କେଉଁମାନେ ଆବେଦନ କରିବେ? କେବଳ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇ ଯେଉଁ ସ୍ଲମ୍ ଏରିଆ, ଏଇ ଯେଉଁ ଚାରୋଟି ଏରିଆ କହିଲି, ଏଇ ଏରିଆର ପିଲାମାନେ ଆବେଦନ କରିବେ ବା ୟା ପାଖ ଏରିଆର ବା ପାଖ ଗାଁର ପିଲାମାନେ ଚାହିଁଲେ ଆବେଦନ କରିପାରିବେ। ପଡ଼ୋଶୀ ଏରିଆ, ଯେଉଁ ପଡ଼ୋଶୀ ଗାଁ କହୁଛନ୍ତି, ଏଇ ଏରିଆର ପାଖ ଏରିଆ ପିଲା ଆବେଦନ କରିପାରିବେ କିମ୍ବା ପ୍ରପର ଏଇ ଏରିଆର ପିଲା ଆବେଦନ କରିପାରିବେ। ଏଥିରେ ମୋଟ ଉପରେ ଚାରୋଟି ଭେକେନ୍ସି ରହୁଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ ଆପଣଙ୍କର? କ୍ୱାଲିଫିକେସନ୍ ହେଉଛି ମଷ୍ଟ ପାସ୍ 10th ଯଦି ପାସ୍ କରିଛନ୍ତି, ଏଥିପାଇଁ ଇଲିଜିବୁଲ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ମ୍ୟାରେଡ୍ ହେଉ କି ୱିଡୋ ହେଉ କି ଡିଭୋର୍ସ କ୍ୟାଣ୍ଡିଡେଟ୍, ଯାହା ବି ହେଉ, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିବେ। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ବୟସୀମା ରହିବ 25ରୁ 45 ବର୍ଷ ଭିତରେ ଆପଣଙ୍କର ବୟସୀମା ହେଉଥିବା ଦରକାର। ଏବଂ ପ୍ରିଫରେନ୍ସ କାହା କେଉଁମାନଙ୍କୁ ଦେବେ? ଯେଉଁମାନେ ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବେ ଏବଂ ଲିଡରସିପ୍ ନେଇପାରୁଥିବେ, ସ୍କିଲ୍ ଲିଡରସିପ୍, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ସେମାନେ ଦେଇପାରନ୍ତି। ଯେଉଁ କୌଣସି ଭଲ୍ୟୁଣ୍ଟାରୀ ଯଦି କିଛି କାମ କରିଛନ୍ତି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। କିନ୍ତୁ ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି ଏବଂ ବୟସ 25ରୁ 45 ବର୍ଷ ଭିତରେ ଯଦି ହେଉଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ତେଣୁ ଏଥିରେ ଡକୁମେଣ୍ଟସ୍ ଆପଣଙ୍କର କ'ଣ ଲାଗିବ? ଆପଣଙ୍କର ପ୍ରଥମ ହେଉଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଲାଗିବ ବା BPL card ହେକା ଥିଲେ ବି ହେଇପାରିବ। BPL card, ration card, ଆଧାର କାର୍ଡ଼ ଏଇଗୁଡ଼ିକ ଦେବାକୁ ପଡ଼ିବ ଆପଣଙ୍କୁ ନେଟିଭ୍ ସାର୍ଟିଫିକେଟ୍ରେ। ନେକ୍ସଟ ରହୁଛି ପ୍ରୁଫ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଆପଣ 10th pass କରିଥିବେ କି ହାୟର କ୍ୱାଲିଫିକେସନ୍ ଅଛି, ତାକୁ ଦେବେ। ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ HSC certificate ଦେଇପାରିବେ। କ୍ୟାଟେଗୋରୀ SC ST certificate କେବଳ ଦେବାକୁ ପଡ଼ିବ ଯଦି SC ST candidate ଅଛନ୍ତି। ଯଦି ଜେନେରାଲ OBC ଅଛନ୍ତି, ତେବେ ଦରକାର ନାହିଁ ଆପଣଙ୍କର। ନେକ୍ସଟ ହେଉଛି ଆପଣଙ୍କ ଯଦି ୱିଡୋ କି ଡିଭୋର୍ସ ଅଛନ୍ତି, ତାର ଆଟାଚମେଣ୍ଟ ଆପଣଙ୍କୁ ତାର ଡକୁମେଣ୍ଟସ୍ ଦେବାକୁ ପଡ଼ିବ। ଯଦି simple female candidate, married candidate, ତ ଏଇଗୁଡ଼ିକ ଆପଣଙ୍କୁ ଲାଗିବ ନାହିଁ ଏଇ ଡକୁମେଣ୍ଟସ୍। ଏବଂ ଯଦି ଆପଣ କିଛି ଯୋଜନାରେ ଆଟାଚ୍ ଅଛନ୍ତି, ମଧୁବାବୁ ପେନସନ୍ ଯୋଜନା ହେକା ଯଦି ପାଉଛନ୍ତି ଆପଣ, ସେମିତି କିଛି ବିଧବା ଯେଉଁମାନେ ଅଛନ୍ତି, ତ ସେମାନେ ତାକୁ ମଧ୍ୟ ଦେଇପାରିବେ। ନେକ୍ସଟ ହେଉଛି ଏଥିରେ ଯେଉଁ ଭ୍ୟାକେନ୍ସି କଥା ଆପଣଙ୍କୁ ଡିଟେଲ୍ସ ଜଣେଇଲି, ଶେଷ ତାରିଖ ମଧ୍ୟ ଜଣେଇଲି। ଏଥିରେ କେବଳ ସେଇ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ ସେଇ ସ୍ଲମ୍ ଏରିଆର ପିଲାମାନେ ଆବେଦନ କରିପାରିବେ। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଡିସ୍କ୍ରିପ୍ସନ୍ରେ ଆମେ ଏଇ PDFର ଲିଙ୍କ୍ ଦେଇଦେବୁ, ଆପଣ ଲିଙ୍କ୍ରେ କ୍ଲିକ୍ କରି PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ସେଣ୍ଡ କରିପାରିବେ। ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଏବଂ ଇଏ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।